ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବୁଦ୍ଧଖୋଲ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ପରିବେଶ ସହ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏବଂ ସିଦ୍ଧଗୁମ୍ଫା ଦେଖିବାକୁ ଗହଳି। ସଜେଇ ହେଉଛି ସମ୍ବଲପୁର ସହର। କାନ୍ଥରେ ଶୋଭା ପାଉଛି ସୁନ୍ଦର ସୁନ୍ଦର ପେଣ୍ଟିଂ। ଚିତ୍ରକର ତୁଳିରେ ଲୋକଙ୍କ ପାଇଁ ସଚେତନର ବାର୍ତ୍ତା। ଅନ୍ନଦାତାଙ୍କ ପିଛା ଛାଡ଼ୁନି ସମସ୍ୟା। ଚାଷୀଙ୍କୁ ମିଳୁନି ଟୋକନ। ବିକ୍ରି ଅପେକ୍ଷାରେ 70% ଚାଷୀଙ୍କ ଧାନ। ଭଙ୍ଗା ଦଦରା ଅବସ୍ଥାରେ ଜୁନାଗଡ଼ ତାଲିମ ଓ ଉତ୍ପାଦନ କେନ୍ଦ୍ର। ମରାମତି ନାଁରେ ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। 500 ଟଙ୍କା ଭତ୍ତା ପାଇଁ ଖର୍ଚ୍ଚ କରିବାକୁ ପଡୁଛି 200 ଟଙ୍କା। ସମସ୍ୟା ନେଇ ଜୟପୁର ଉପଜିଲ୍ଲାପାଳଙ୍କୁ ଭେଟିଲେ ହିତାଧିକାରୀ। ଆଜିର ଦିନରେ ସୁଦାମ ହୁସେନଙ୍କୁ ଦିଆଯାଇଥିଲା ଫାଶୀଦଣ୍ଡ। ଜାଣନ୍ତୁ କ'ଣ ଥିଲା ଏକଛତ୍ରବାଦୀ ଶାସକର ଶେଷ ଇଚ୍ଛା। ଫ୍ରାନ୍ସରେ ଅଟକ ଥିବା 27 ଜଣ ଭାରତୀୟଙ୍କୁ ମୁକ୍ତ କଲା ଫ୍ରାନ୍ସ କୋର୍ଟ। ବିଜେଡି ବିରୋଧରେ ଗାଁକୁ ଗାଁକୁ ଯିବ ବିଜେପି। ଓଡ଼ିଶାର ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବ ରାଜ୍ୟ ସରକାରଙ୍କ ବିଫଳତା। ଖଣ୍ଡଗିରିରୁ ବ୍ୟବସାୟୀଙ୍କୁ ଅପହରଣ ମାମଲାରେ ନୂଆ ମୋଡ଼। ଅପହରଣରେ ମହିଳାଙ୍କ ସମ୍ପୃକ୍ତି ସନ୍ଦେହ, ସ୍କ୍ରିନସଟ୍କୁ ଯାଞ୍ଚ କରୁଛି ପୋଲିସ। ପଦ୍ମପୁର ପାଇଁ ଉପଜିଲ୍ଲାପାଳ ନିଯୁକ୍ତି ପରେ ତେଜିଲା ରାଜନୀତି। ବିରୋଧୀ କହିଲେ, ଜିଲ୍ଲା ଦାବି ପୂରଣ ନକରି ଲଲିପପ୍ ଧରାଇଦେଲେ ରାଜ୍ୟ ସରକାର। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।